ମଲା ପରେ 14 ଦିନ ଯାକ ତା ପରିବାର ତା ପାଖରେ ରହିଥିଲେ। 14 ଦିନ ତା ପରିବାର, ତା ମା ରହିଲା, ତା ଭାଇ ରହିଲା, ତା ଭଉଣୀ ରହିଲା, ତା ପରିବାର ରହିଲେ। ମୋର ବି ନଣନ୍ଦ ଥିଲା, ମୋ ନଣନ୍ଦ ମାସେ ରହିଲା। ଆଜ୍ଞା, ମିଛ କହୁଛି ଯଦି ମୋ ନଣନ୍ଦ କହିବେ ମୁଁ ଆଡ୍ କରିପାରିବି, କିନ୍ତୁ ମୋ ନଣନ୍ଦ ରହିଲା। ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ କଲା, ମତେ ବି ନାହିଁ, କହିଲା ତୁ ରେଡି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି, ମୁଁ କହିଲି ଏବେ 14 15 ଦିନ ଯା ନା, ମାସେ 2 ମାସ ହେଇଯାଉ। ମୋ ନଣନ୍ଦ ବି ମନା କଲା, କହିଲା ନାଇଁ ଏବେ ଯାଆନ୍ତି ନାହିଁ, ଲୋକ କ'ଣ କହିବେ। ସିଏ ମତେ କହିଲା ମୋ ମା ମତେ ଦେଖିବ, ସିଏ ଆଉ ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଏରା ସବୁ ଦେଖିବନି। ଆଜ୍ଞା, ଏଇଟା ମୁଁ ଭୁଲ କହିଛି? ଶାଶୁ ଯଦି ଏଇଟା ଗୋଟେ କଥା କହିଲି, ଏଇଟା ଭୁଲ କହିଛି କି? ଘରକୁ ପଳେଇଲା।
ଫେରିଲା।
ତାପରେ ମୁଁ ଫୋନ କଲି ମଝିରେ, ମୁଁ କହିଲି କୋଉଦିନ ଆସିବୁ? ନା ମୁଁ ଏବେ ଯିବି ନାହିଁ, ମନ ଭଲ ନାହିଁ। ମୁଁ କହିଲି ହଉ ତୁ ଥା, ମନ ଭଲ ନାହିଁ କହୁଛୁ ଯଦି ଥା, ମନ ଭଲ ହେଲେ ଆସିବୁ। ମତେ ସମସ୍ତେ କହନ୍ତି ଯେ କାହିଁକି ବୋଉ ଆସୁନି କି ବୋଉ ଫୋନ କରୁନି। ହଁ ଫୋନ କରୁଛନ୍ତି, ଆସିବନି କହିବ ହଁ ମୋ ଗୁରୁବାର ଅମାବାସ୍ୟା ମୁଁ ଆଉ ଦେଖିବିନି। ସେଇଦିନୁ ଯାଇଛି ଯାଇଛି ଯାଇଛି। ମଝିରେ ଯଦି ସେ ଯୋଉ କହୁଛି ମତେ ଟର୍ଚର କଲେ, ମତେ ଏମିତି କଲେ ସେମିତି କହିଲେ, ମାସେ ହେଇଛି।
ମୋ ପାଖରେ ତ ନାହିଁ ଟର୍ଚର।
ତାପରେ ସିଏ ତ ଆପଣ ଦେଖିଦେବେ ପୁଅର 28 ତାରିଖରେ ଯୋଉ ଆମର ଦିଆହେଲା ବୃଦ୍ଧାଶ୍ରମରେ, ସିଏ ଆମ ଘରକୁ ଆସିଲା କେମିତି, ହସ ଖୁସି କଲା କେମିତି, ବସି ସାଙ୍ଗ ହେଇ ଗଲୁ କେମିତି? ଯଦି ମାସକ ତାକୁ ନିର୍ଯାତନା ଦେଲୁ, ଏଇଟା ଯୋଉ କଲା ଏଇଟା ତ ତାହେଲେ ଆପଣ ଜାଣନ୍ତୁ ସେଇଟା ସତ କହୁଛି ମିଛ କହୁଛି।
ସେ ବ୍ଲଗ ଦେଖିଲି।
ଆପଣ ବ୍ଲଗ ଦେଖନ୍ତୁ, ଏ ମାସରେ କଲା ମତେ ଗୋଟେ ମନ୍ଥରେ ମତେ ହଇରାଣ କରିଛନ୍ତି। ଗୋଟେ ମାସରେ ଯଦି ଆମେ ତାକୁ ହଇରାଣ କରୁଛୁ, ସେକେଣ୍ଡ ମାସରେ ସିଏ ଆସିବ କି ମୋ ଘରକୁ? ସିଏ ଏତେ ମିଛ କହୁଛି, ଆପଣ ତା ମିଛରେ ଏତେ ଭାସି ଯାଉଛନ୍ତି। ସେ କେବେ ଘରେ ରହିନି କି କେବେ ଆମକୁ କରି ଖାଇବାକୁ ଦେଇନି, ମନ ଇଚ୍ଛା ଶୋଇବ। ସିଏ ଯୋଉ କହୁଛି ଯେ ମୋର ସ୍ୱାମୀ ପଳେଇଛି, ମୋର ଷ୍ଟାମ୍ପ ଲାଗିଗଲା। ତୋର ସ୍ୱାମୀ ପଳେଇଛି, ତୋର ଷ୍ଟାମ୍ପ ଲାଗିଗଲା, ତା ମାନେ ତୁ ଆଉ ଗୋଟେ ବାହା ହେଇପାରିବୁ।
ତୁ ବାହା ହେଇପାରିବୁ।
ମୋ କୋଳ ପୁରିବ କି ଆଉ? ମତେ କିଏ ପୁଅ ଦବ କି ଆଉ? ମାର କଷ୍ଟ କିଏ, ଯିଏ ପୁଅର ମା ଯିଏ ହେଇଥିବ ସିଏ ଜାଣିବ। ସମସ୍ତେ କହୁଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛି, ଯୋଉମାନେ ସବୁ କମେଣ୍ଟ ଦଉଛ ମାକୁ, କିନ୍ତୁ ମାର ଗୋଟେ କୋଳ କିଏ ପୂରଣ କରିପାରିବ ନାହିଁ। ସିଏ ତ ଆଜି ତା ମା କୋଳ ପୂରଣ ସିଏ ଅଛି, ମୁଁ କିନ୍ତୁ ମୋ ପୁଅକୁ ପାଇବି କି ଆଉ? ସେଥିପାଇଁକା ମାନେ ଯିଏ ଯାହା କହୁଛ ସୋସିଆଲ ମିଡିଆ, ଯିଏ ଯାହା କହୁଛ ଭାବିଚିନ୍ତି କର। କାହାର ମାର ପୁଅ ଯାଇନି, କାହା ସ୍ୱାମୀ ଯାଇନି, ଯାହାର ଯିବ ସେ କେତେ କଷ୍ଟରେ ରହିଥିବ ସିଏ ଜାଣିଥିବ। ତମେ ମାନେ ମିଛରେ ଖାଲି ସିଏ ତା ବ୍ଲଗ ଦେଖିକି ତମେ ମାନେ ଆମକୁ ଖରାପ କମେଣ୍ଟ ଦଉଛ, କିନ୍ତୁ ସେଇଟା ବନ୍ଦ କର। ତୁ ଆଜି ହାତକୁ ନହେଲେ ଦିଏ ହେଇପାରିବୁ, ମତେ କିଏ ମୋ ପୁଅ ଦବ? ଗୋଟେ ମାର ପୁଅ ଚାଲି ଯାଇଛି, କେତେ କଷ୍ଟ ସିଏ ଜାଣିଛି। କୁମ୍ଭୀର କାନ୍ଦଣା କାନ୍ଦୁଛି, ମା ଫୁଲି ଗଲାଣି, ମା ଗଣ୍ଡି ଚଉଡ଼ା ହେଇଗଲାଣି, ମା ମୋଟା ହେଇଗଲାଣି, ଖାଇ ପିଇକି ବୁଲିଲାଣି, ମା ପୁରୀ ଯାଉଛି, ମା ନାତି ସାଙ୍ଗରେ ଖେଳୁଛି। ଏଗୁଡ଼ା ଯୋଉ କହୁଛ ସେଇଟା ମୋ ଖୁସି ପାଇଁକା ମୋ ନାତି ସାଙ୍ଗରେ ଖେଳୁଛି, ମୁଁ ନାତି ସାଙ୍ଗରେ ଟାଇମ ପାସ୍ କରୁଛି। ଯେହେତୁ ମୁଁ ତାଙ୍କ ସାଙ୍ଗେ ଖେଳିଲେ ମୋ ମାଇଣ୍ଡ ଟିକେ ହବ। ତା ମାନେ ନାହିଁ ମୁଁ ଖାଇ ପିଇ ମୋଟା ହେଇଗଲିଣି, ପୁରୀ ପଳେଇ ଯାଉଛି, ଇଆଡ଼େ ପଳେଇ ଯାଉଛି, ସିଆଡ଼େ ପଳେଇ ଯାଉଛି। ସିଏ ଯୋଉ ବାରଆଡ଼େ ବୁଲୁଛି, କୋଉଠି ବରଯାତ୍ରୀ ଯାଉଛି, କୋଉଠି ମାଂସ ଖାଉଛି, କୋଉଠି ଚିକେନ ଖାଉଛି, କୋଉଠି ଅଣ୍ଡା ଖାଉଛି, ସେଗୁଡ଼ା ତ କେହି କିଛି କହୁନ। ତା କୁମ୍ଭୀର କାନ୍ଦଣା ତମକୁ ଦେଖାଯାଉଛି, କିନ୍ତୁ ଗୋଟେ ମାର ଆଖିରେ ଲୁହ ଯୋଉ ଝରୁଛି ତମମାନେ କାହାକୁ ଦେଖାଯାଉନି। ତମ ମାନଙ୍କର ପୁଅ ମାର ପୁଅ ଯାଉ, ତମ ମାନଙ୍କର ସ୍ୱାମୀ ଯାଉ, ତମ ମାନଙ୍କର ଭାଇ ଯାଉ, ସେତିକି ବେଳେ କଷ୍ଟ ଜାଣିବ କେତେ କଷ୍ଟ ସିଏ ଅଛି। ହଁ, ଯେକୌଣସି କଥା ମୁଁ କହିଲେ ସେଥିପାଇଁ ସବୁ କଥାରେ ଇଗ୍ନୋର କରିବ। ମୁଁ ମୋର ମୋ ବୋଉ ମମି ମନା କରୁଛି, ମୋ ମାମା ଏଇଟା କହିଛି, ମୋ ମାମା ସେଇଟା କହିଛି, କିନ୍ତୁ ରୋଷେଇ ବାସ ସାରେ, କିନ୍ତୁ ଖାଇଦିଏ ଆଗେ। ଶ୍ୱଶୁର ଖାଇନି, ଶାଶୁ ଖାଇନି, କାହାକୁ ଦେଖେନି। ମତେ କହିବ ଖାଇଲେ ମୁଁ ଆଗେ ଖାଇଲେ ସିନା ମୁଁ ରୋଷେଇ ଘର କାମ କରିବି। କାହା ଘର ବୋଉ, କାହା ଘର ବୋଉ ଆଜି ଏମିତି କଥା କହିଛି, ତା କଥା କହିଲେ ସରିବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତା କଥା ଆମେ କୋଉଠି କିଛି କହିନଥିଲୁ। ବାହାଘର କରିବା ବି ଆମର ଇଚ୍ଛା ନଥିଲା। କାହାର ବାଣ୍ଟିବାକୁ ଯାଇଛି, ମତେ ସମସ୍ତେ କହିଲେ ଏମିତିଆ ଘରୁ ଝିଅ, ସେ ଝିଅକୁ ତମେ ବୋହୂ କରୁଛ। ତଥାପି ଆମେ କରିଥିଲୁ। ଆମେ ତ ସୋସିଆଲ ମିଡିଆରେ ଆମେ କୋଉଠି କହିନଥିଲୁ ତୋ ନାଁରେ, ତୁ ଆଜି କେମିତି କଥା କହି ଚାଲିଛୁ? ଯାହା କହୁଛୁ ଭାବିଚିନ୍ତି କଥାବାର୍ତ୍ତା କର। ତୁ ଭାବେନା ଆମେ ଶୁଣୁଛୁ ଶାଶୁ ଶ୍ୱଶୁର ରହିଯାଇଛୁ, ସେଇଟା ନାହିଁ, କିନ୍ତୁ ଆମେ ଏମିତି ସୋସିଆଲ ମିଡିଆରେ କହିବାକୁ ଭଲ ପାଉନୁ।
ନା ଭଗବାନ ଅଛନ୍ତି, ସେ ଭଗବାନ ଅଛନ୍ତି ଯଦି
ତୁ କହିକି ତୁ ପାଞ୍ଚ ଆଡେ ଗାଉଛୁ ସବୁଆଡେ। ମୋ ଶାଶୁ ମତେ କେତେବେଳେ କହୁଛି ଶ୍ୱଶୁର ଭଲ, କେତେବେଳେ କହୁଛି ଶାଶୁ ଭଲ, ଶାଶୁ ମତେ ସଂସ୍କାର ଶିଖେଇ।
ଯଦି
କାଇଁ ତୋ ମା ତୋ ସଂସ୍କାର ଶିଖେଇନି କି? ସକାଳୁ ଉଠିବା ଶିଖେଇ ନଥିଲା? ସକାଳୁ ଶାଶୁ ଶ୍ୱଶୁର ଖାଇବାକୁ ଦେଇନଥିଲା? ଶାଶୁ ଶ୍ୱଶୁର ପାଇଁ ଖାଇବା ବାଢି ନଥିଲା, କରିନଥିଲା? କହିଥିଲା ଆଗେ ଖାଇଦେବାକୁ? କାହା ଘର ବୋଉ କରୁଛି ଏମିତି ଆଜିକାଲି?
ହଁ, ସେ
ତମେ ଆଜିକାଲିକା ଝିଅ ବୋଲିକି ତମେ କଣ ମନ ଇଚ୍ଛା ଯାହା କରିବ?
ଏ
ଯୋଉଟା ପରମ୍ପରା ଅଛି, ଆମେ ତମକୁ ତ କହୁନୁ ପୁରା ସାନ୍ଦି। ଏଇଥର କହୁଛୁ କଣ କହୁଛି ମତେ ଖଟେଇ ଖଟେଇ ମାରିଲେ। ତୁ କି ଖଟା କାମ କରୁଥିଲୁ ବା? କଣ କରୁଥିଲୁ? ମୋ ନଣନ୍ଦ ମାସେ ରହିଲା, ମୋ ନଣନ୍ଦ ମାସେ ଯାକ ସବୁ ରୋଷେଇ କରି, ତୁ ଦିନ ରୋଷେଇ କରି ପଶିନୁ। ପଶିଛୁ କି?
ଯଦି।